ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ହଁ, ଆଜି ଆମେ ଆଉ ଗୋଟେ ନୂଆ ବିଷୟରେ କଥା ହେବା। ନୂଆ ବିଷୟରେ କଥା ହେବା, ସମସ୍ତଙ୍କର କ୍ୱାରି ଥାଏ, କ୍ୱେଶ୍ଚେନ୍ ଥାଏ କି ଆମେ ଆମ ଲଭ୍ ସହିତ କେମିତି ଖୁସିରେ ରହିପାରିବା ଆଉ କେମିତି ଆମ ଲଭ୍ ଯଦି ଆମଠୁ ଦୂରେଇ ଯାଇଛି କିଛି କଥା ପାଇଁ, ତାହେଲେ ଆମେ ତାଙ୍କୁ କେମିତି ଆମ ନିଜ ପାଖକୁ ନେଇ ଆସିବା, କେମିତି ଆମ ଭଲ ପାଇବାକୁ ଆଟ୍ରାକ୍ଟ କରିବା, କେମିତି ଆମ ସୋଲମେଟ୍କୁ ଆଟ୍ରାକ୍ଟ କରିବା, କେମିତି ଆମେ ଚାହୁଁଥିବା ମନର ମଣିଷକୁ ଆଟ୍ରାକ୍ଟ କରିବା, କେମିତି ଆମେ ତାଙ୍କୁ ଆମ ଆଡ଼କୁ ନେଇ ଆସିପାରିବା। ତ ୟେସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ ବିଷୟରେ ନୁହଁ କି କିଛି ଅଲଗା କିଛି ମାନେ କଥା କହିବିନି, ଜଷ୍ଟ ଆଜି ଗୋଟେ ମୁଁ ମନ୍ତ୍ର ବିଷୟରେ କଥା ହେବି। ଆପଣଙ୍କୁ ଯେଉଁ ମନ୍ତ୍ର କି ଏତେ ପାୱାରଫୁଲ୍, ଏତେ ଭଲ, ସେ ଖାଲି ଆପଣଙ୍କ ସୋଲମେଟ୍କୁ ଆଟ୍ରାକ୍ଟ କରିବନି, ଆପଣଙ୍କ ପାର୍ଟନରକୁ ଆଟ୍ରାକ୍ଟ କରିବନି, ଆପଣଙ୍କୁ ପୁରା ଭରା ଭରା କରିଦେବ। ୟେସ୍, ଆପଣଙ୍କୁ ବହୁତ ଭଲ ଫିଲ୍ ହେବା ଷ୍ଟାର୍ଟ କରିଦେବ, ଆପଣଙ୍କ ଭିତରେ ଥିବା ନେଗେଟିଭିଟିକୁ ହିଲ୍ କରିବା ଷ୍ଟାର୍ଟ କରିଦେବ, ଆପଣଙ୍କ ଭିତରେ ଥିବା ଭଲ ପାଇବାକୁ ବଢ଼େଇବାକୁ ଷ୍ଟାର୍ଟ କରିଦେବ। ୟେସ୍, ଆଉ ଆପଣଙ୍କୁ ବହୁତ ଭଲ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ତ ସେ ମନ୍ତ୍ର ଆକ୍ଚୁଆଲି ହେଉଛି ରେଡ୍ ତାରା ମନ୍ତ୍ର। ଆପଣମାନେ ୟାକୁ ଚାଣ୍ଟ କରନ୍ତୁ। ଆପଣମାନେ ଏଟାକୁ କେତେବେଳେ ବି ଚାଣ୍ଟ କରିପାରିବେ, ଆପଣ କେତେ ଥର କରିବେ ଯଦି କ୍ୱେଶ୍ଚନ୍ ମନରେ ଆସିଥାଏ ତାହେଲେ ତା ପାଇଁ ବି ଚିନ୍ତା କରନ୍ତୁନି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ଚାଣ୍ଟ କରିପାରିବେ, ଯେତେ ସମୟ ଚାହିଁବେ ଚାଣ୍ଟ କରିପାରିବେ, ଯେଉଁ ଟାଇମ୍ରେ ଚାହିଁବେ ସେଇଟା କରିପାରିବେ। ଆଉ ଯଦି ଆପଣଙ୍କୁ ଇଚ୍ଛା ହେଉଛି କି ଆପଣଙ୍କୁ ସବୁବେଳେ କରିବାକୁ, ତାହେଲେ ବି ଆପଣ କରିପାରିବେ। ହଁ, ଏଇଟା କଲା ପରେ ଆପଣଙ୍କ ୱିଶ୍ ଫୁଲଫିଲ୍ ହେବା ଯାଏଁ ଆପଣ କରିପାରିବେ, ୱିଶ୍ ଫୁଲଫିଲ୍ ନ ହେବା ଯାଏଁ ବି ଆପଣ କରିପାରିବେ। ଯାହାର ୱିଶ୍ ଫୁଲଫିଲ୍ ହେଇସାରିଲା ପରେ ବି ଏଇଟା ବନ୍ଦ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୋର ୱିଶ୍ ଫୁଲଫିଲ୍ ହେଲା ପରେ ସତ୍ତ୍ୱେ ବି ଆପଣ ଏଇ କାମ କରିପାରିବେ, ଏଇଥିପାଇଁ କି ଯେହେତୁ ମୁଁ ଏଇଟା କଣ୍ଟିନ୍ୟୁ କରିବାକୁ ଚାହୁଁଛି, ଏଇ ଭରା ଭରା ଫିଲ୍ରେ ରହିବାକୁ ଚାହୁଁଛି, ତାହେଲେ ବି ଆପଣ କରିପାରିବେ। ତ ଆପଣ ଏଇ ଚାଣ୍ଟ କେମିତି କରିବେ, ମୁଁ ଜଷ୍ଟ ଖାଲି ମନ୍ତ୍ରଟା ଆପଣଙ୍କ ସହିତ ସେୟାର କରୁଛି, ଆଉ ସେଇଟାକୁ ଆପଣ 108 ଟାଇମ୍ସ ବି ନେଇପାରିବେ। ମୁଁ ଆପଣଙ୍କୁ କହିଲି ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଆପଣଙ୍କୁ କହିବି ଏଇଟା କରିବା ପାଇଁ ଆପଣଙ୍କର ବେଷ୍ଟ ସମୟ ହେଉଛି ରାତି ଟାଇମ୍, ଶୋଇବା ଆଗରୁ ଆପଣ ଏଇ ମନ୍ତ୍ରକୁ ଚାଣ୍ଟ କରି କରି ଶୁଅନ୍ତୁ, ତ ଅଟୋମେଟିକାଲି ଆପଣ ହିଲ୍ ହେଇଯିବେ ଆଉ ଆପଣଙ୍କୁ ଭଲ ଫିଲ୍ ହେବ। ଆପଣଙ୍କ ରିଲେସନସିପ୍ରେ ବି ସୁଧାର ଆସିବା ଷ୍ଟାର୍ଟ ହେଇଯାଇଥିବ। ବ୍ରେକଅପ୍ ହଉ, ଆପଣଙ୍କ ହଜବେଣ୍ଡ ୱାଇଫ୍ ସହିତ ରିଲେସନରେ ଡିଷ୍ଟର୍ବାନ୍ସେସ୍ ଚାଲିଛି, କିଛି ମନମାଳିନ୍ୟ ଚାଲିଛି, କିଛି ଆପଣଙ୍କ କଥା ସେ ବୁଝିପାରୁନାହାନ୍ତି, ତ ସବୁ ଜିନିଷକୁ ଇଏ ରିଜଲ୍ଭ କରିଦେବ। ଏଇଟା ଆକ୍ଚୁଆଲି ବୁଦ୍ଧିଜିମ୍ରୁ ଆସିଛି। ଆପଣମାନେ ଏଇଟା ଡାଇରେକ୍ଟଲି ଗୁଗୁଲ କରିକି ବି ଜାଣିପାରିବେ ଏଇ ରେଡ୍ ତାରା ବିଷୟରେ, ମନ୍ତ୍ର ବିଷୟରେ, କାହିଁକିନା ଏଇଟା ଯଦି ମୁଁ ଡିଟେଲ୍ସ କହିବି ତାହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଆଉ ଆପଣମାନଙ୍କୁ ଇଚ୍ଛା ବି ହେବନି ଏତେ ଲେନ୍ଦି ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ଆପଣ ଗୁଗୁଲ କରିକି ଦେଖି ବି ପାରିବେ। ତ ଯେହେତୁ ଏଇ ମାନେ ମନ୍ତ୍ରର ପାୱାର ଏତେ ଅଧିକ ଅଛି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର ଅଛି, ସୋ that ଆପଣମାନେ ବି ଏହାର ୟୁଟିଲାଇଜ କରିକି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଏ ମନ୍ତ୍ରର ମାନେ ମନ୍ତ୍ରଟା ହେଉଛି ଆପଣଙ୍କର ଓମ୍ ତାରେ ତମ୍ ସହା, ଆଉ ଓମ୍ ତାରେ ତମ୍ ସହା, ଓମ୍ ତାରେ ତମ୍ ସହା। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ୟାର ଓଡ଼ିଆରେ ମନ୍ତ୍ରା ବି ଲେଖିକି ମାନେ ଇଏ କରିନେବି, ତ ଆପଣମାନେ ତାକୁ ଦେଖିକି ଚାଣ୍ଟ କରିବେ ଆଉ ଆପଣଙ୍କ ହିସାବରେ ଆପଣ ଖୁସିରେ ଆପଣ ସବୁ ଭଲ ପାଇବାକୁ ଆକର୍ଷଣ କରିପାରିବେ, ଆଟ୍ରାକ୍ଟ କରିପାରିବେ, ନିଜ ସୋଲମେଟ୍କୁ ଆଟ୍ରାକ୍ଟ କରିପାରିବେ, ନିଜର ଭଲ ପାଉଥିବା ପର୍ସନକୁ ଆଟ୍ରାକ୍ଟ କରିପାରିବେ, ଆଉ ନିଜେ ହିଲ୍ ହେଇକି ନିଜର ସବୁ ଜିନିଷକୁ ହିଲ୍ କରିପାରିବେ ଆଉ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଯତ୍ନ ଦେବେ। ନମସ୍କାର।